ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ସକାଳୁ ସକାଳୁ ତ ଫୁଲ ଉଡ଼ିଗଲା। ସକାଳୁ ସକାଳୁ ମନ୍ଦିର ଯିବ, ଫୁଲ ଗୁନ୍ଥାଣା ହେଉଛି, ଫୁଲ।
ଯଦି ବି ନ ଯାଆନ୍ତି, ରାତିର ସୁନ ଦେଖିଛି, ଠାକୁର ମନ୍ଦିର ବଇଛି, ଠାକୁର ମନ୍ଦିର ବଇଛି। ଆମର ସେ ଦେଖିଛି, ଆଉ ନ ଯାଇକି ଚାରା ଅଛି ତାର ମହାଦେବ ତାର କେମିତି ତାର।
କ୍ଷୀର ତ ଘିନି ହେଇଛି ଆଉ।
ସେଇ ନାଗି ଯଦି ବି ନ ଯାଇଥାନ୍ତି, ପରେ ଯାଇଥାନ୍ତି, ଆଉ ହେଇପାରିବିନି ଯାଇଥିଲି ଆଉ।
ଛିଡ଼ତେ ହେବ ନା ଆଗ ଛିଡ଼ି ଦେଉଛି ଆଉ ନବା କରିବି।
କିଛି। ଏଇ ଏଥକୁ ଦେଇଦେବା ଗୋଟେ।
ମଝିର କିଛି ସେରକମ ଦେବୁନି।
ମଝିରେ ଦେମି, ଆଉ କରାଟ ଫୁଲ ଦେମି।
ଏଇ ଦେଖ,
ହୁଁ।
ବଢ଼ିଆ ହେଇଯାଏ। ଆଉ ଏବେ ହେଲାଣି ଢେର।
ଖାଲି ବାଜି ପଡ଼ିନି, ଚାଲୁଛି କାମ।
ମଦର ଇଣ୍ଡିଆ ବି ଆସିଗଲେ ମନ୍ଦିରକୁ, ଶ୍ରୀମନ୍ଦିର। ଦୀପ। ବାବା, ଏଠି ଯେ ପବନ ହେଉଛି ନା, ଦୀପ ନାଗିବା କଷ୍ଟକର ହେଇଯିବ। ବାସ୍, ଚାଲ ଯିବା ଭିତରକୁ। ନଟା କେଠି ଫଟିବୁ
ସେ ତ
ଏଇଠି?
ଫୁଲ ଦେଇଦେବି
ହୁଁ,
ଦୁବାଟି ମାରିଦେବି।
ଧୁବାତି ଦେଲୁ କି କାଇଁ?
ହଁ, ପ୍ୟାକେଟ୍ ଅଛି ଆଉ।
ହଁ, ମୁଁ ଫଟି ଦିଅ। ଏଇଟା କେଇଠି ଫଟିବ ତ?
ବାବା, ଏଇ ଚାର ଫୁଟି ଦେବୁ ତୁ, ଦୁନିଆ ଘୁରୁଛି।
ଗୋଟେ ତେଢ଼ାର ଫାଟିଗଲା ନା? ପୁରା ଗୋଟେ ପ୍ୟାକେଟ୍ ଚାଲିଦେନି କି ଭିତରେ ଯାଉ ଯାଉଛି। ଏବେ ଧୂପ ଜାଳିବା, ଧୂପ। ପ୍ରବଳ ଗରମ ହେଇଯାଇଛି, ପ୍ରବଳ ଗରମ। ଆଜି ଟିକେ ଲେଟ୍ରେ ଆଇଲେ, କିନ୍ତୁ ଫାଙ୍କା ଅଛି। ଯାଉ। ବାପରେ ବାପରେ ବାପ, ବାପରେ ବାପ, ପବନ ହେଉଛି ନା, ଥିଲେ ଲାଗିଲା।
ସମ୍ପ୍ରଦାନାୟ ବରାଳବାଲୁଙ୍କେଶ୍ୱର ମହାରୁଦ୍ରାୟ ନମଃ ଶିବାୟ। ଦେବୀ ଶ୍ରୀହସ୍ତେଶ୍ୱର ଭୀରନିବାସନಂ ଯାବତାଂ ପୂଜୟିଷ୍ୟାମି ତାବତଂ ସୁଚିରା ଭବ। ତମସ୍ୟ ପରମେଶ୍ୱର ବାବା।
ଏବେ ଯିବା ଭଗବତୀ ଠାକୁର ମନ୍ଦିର ଯିବା ଜୁହାର ହେଇତେ। ମମି ଯାଉଛନ୍ତି, ମମି। ଏ ଫୁଲ ତ ମା ଭଲ ଗୁନ୍ଥା ହେଇছে ଗୋଟେ, ଦେଖ, ଆ ଦେଖ, ଆହା।
ହୁଁ, ଏଇଟା ପଦ୍ମ ଫୁଲ ବୋଧେ।
ପଦ୍ମ ନା କି ଫୁଲ ଦେଖ ତ।
ଏଟା ପଦ୍ମ ଫୁଲ ଗୁନ୍ଥା ହେଇଛି ନା?
ଏ ଭାଇ, ବଢ଼ିଆ ଗୁନ୍ଥା ହେଇଛି ତ।
ହଁ, ସେଟା ଆମ ଲାଲି। ଏଟା ଦିଥାକିଆ ଗୁନ୍ଥା ହେଇଛି, ସେଇ ନାଇଁ ବେଶୀ ଦଉଛି। ଏଟା ଗୋଟେ ନାଇଁ, ଏଟା ସେ କହୁଛି ମା ଭଲ ଗୁନ୍ଥା ହେଇଛି, ମାନେ ଏଟା ଦିଥାକିଆ ଛୁଆ ଗୁନ୍ଥା ହେଇଛି।
ଓହୋ,
ଆମର ଆସେ ଲାଲି ପଦ୍ମଟା ସେଟା
ଜୁହାର ପଡ଼।
ମହାପ୍ରଭୁ।
ପ୍ରବଳ ଗରମ।
ଆରେ।
ଏବେ ମନ୍ଦିରରୁ ଆସିଲା ପରେ ମା ମୁଢ଼ି ଖାଇନଥିଲା, ତା ପାଇଁ ଚପ୍ ଆଣିବା ପାଇଁ ଯାଇଥିଲି। ତ ମୁଁ ବି ମୋର ଟିକେ ଗୁଲଗୁଲା ନେଇ ଆସିଲି। ଏ ଗୁଲଗୁଲା ଟିକେ ଅଏଲି ହୁଏ, କିନ୍ତୁ ବହୁତ ଭଲ ଲାଗେ। ମା ତାର ଚପ୍ ଆଉ ମାଲପା ଦେଇ ଖାଉଛି, ମୁଁ ବି ଗୁଲଗୁଲା ଖାଉଛି ଆଉ ମାଲପା ବି ମୁଁ ଖାଇବି। ମାନେ ବହୁତ ଟେଷ୍ଟ ଲାଗୁଛି, କିନ୍ତୁ ଏଗୁଡ଼ା ଅଧିକ ଖାଇଲେ ଭଲ ନୁହେଁ। ମାନେ ଏତେ ଅଏଲି, ଏଗୁଡ଼ା ଖାଇବା ମାନେ ମୁସ୍କିଲ। କିନ୍ତୁ କ'ଣ କରିବି, ମିଠା ଟିକେ ଖାଇବା ପାଇଁ ମନ, ସେଥିପାଇଁ ମାଲପା ବି ଟିକେ ଖାଇଦେଲି, ଭଲ ଲାଗୁଛି। ୟା ପରେ ମା ଭାତ ରାନ୍ଧିବ, ଟିକେ ସେଇଠି ଯିବା।
ଆଉ ଆଜି ସୋୟାବିନ୍ ବଡ଼ି ମୁଁ ନେଇକି ଆଇଛି, ସୋୟାବିନ୍ ବଡ଼ି ବି ଖାଇବି। ଏବେ ଚାଲନ୍ତୁ ଗୁଲଗୁଲା ଖାଇସାରି ଭାତ ଖାଇବା ପାଇଁ ୱେଟ୍ କରିବା, କାହିଁକିନା ମୋତେ ଘର ରହିଲା ବେଳକୁ ପ୍ରବଳ ଭୋକ ଲାଗୁଛି। ସେଥିପାଇଁ ଇଆଡ଼ୁ ସିଆଡ଼ୁ ଯାହା ପାରୁଛି ଖାଇଯାଉଛି। ଏବେ ସିଧା ଭାତ ଖିଆବେଳେ ଦେଖାହେବ। ଏବେ ଭାତ ଖିଆଯିବ। ଭାତ, ସୋୟାବିନ୍ ବଡ଼ି, ଭେଣ୍ଡୁ, କଲା ଭାଜି। ଏବେ ଡାଲି କାହିଁ? ଓହୋ, ମୁଁ କହିନି ସେଟା କରିନୁ ମ୍ୟାଡ଼ାମ। ଶୁଖିଲା ଭାତ ଖିଆ ହେବ ମ୍ୟାଡ଼ାମ। ହଁ, ଏଟା କିସ ଚେନ୍ନାଇ? ଆହା, ଭାତ ଗରମ ନିଆଁର। କିଏ?
ଏରକମ ଡାଲି ବନେଇକି ଖାଇନେ ତ ମୋର।
ହଁ, ଦେଖ କି ଡାଲି ବନିଛି ପରା, ଖାଇନେ ପରା ମୁଣ୍ଡ ଛାଡ଼ିବନି। ଆନ୍ଦି ମୋ ସୋୟାବିନ୍ ବଡ଼ି ଦେଇ ଭାତ ଚାଲିବ। ଆନେ ଦେ। ମାନେ ତ ଗରମ ବେ। ହଁ ବେ, ଭଲ ହେଇଛି।
ରୁଟି ଖାଇତେ
କିସ?
ରୁଟି କରିତେ ଖାଇପାରିବ।
ହଉ, ମୁଁ ଦେଖେ ର ଖାଇ। ମୁଁ ଖାଇଦେ, କେତେ ସୁନ୍ଦର ଲାଗୁଛି ମୁଁ ଟିକେ ଦେଖେ। ଗରମ ଟିକେ ହେଇଛି, ନହେଲେ ପୁରା ବଢ଼ିଆ ଝାକାସ। ସୋୟାବିନ୍ ବଡ଼ି ଦୁଇଟା ପକେଇ ଦିଆହବ, ଏରକ ମିଶି ଦିଆହବ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। Thank you, thank you. ଶାଗଟା ମସ୍ତ ହେଇଥିବ ଶାଗ। ଜବରଦସ୍ତ। ଏବେ ସନ୍ଧ୍ୟାବେଳେ ପିଠା ହେଇଛି, ପିଠା ସୁଜି ଦେଇକି ପିଠା ହେଉଛି। ଏଇଟା ମୋ ମାମା ଦେଇଛି ପିଠା। ଏ କି ପିଠା ମା? ଏଇଟା ଭୁଲି ହେଉଛି, ମଣ୍ଡା ପିଠା। ଏଇଟା ତୁ କି ପିଠା କହୁଛୁ? ସୁଜି ପିଠା ନା କିଛି କହେ ଚିତଉ? ତୁ ଟିକେ ଇଏ ଟିକେ ଆଣ, ସେ ମିଲ୍କ ମେଡ୍ କାଇଁ ଟିକେ ଆଣ।
ଦେଖିଆ।
ରହ, ତାକୁ ମିଲ୍କ ମେଡ୍ ଜିନ୍ଦାବାଦ। ପୁରା ମିଠାଟା ବେଶୀ ଖାଇହେବନି, କମ୍ କମ୍। ମିଲ୍କ ମେଡ୍ କେରକମ ଲାଗୁଛି ଦେଖିବା।
ଏତିକି ହେଇଛି ନା?
ନା, ବନ୍ଦ କରିଦେଇଛି, ମେନ୍ ସୁଇଚ୍ଟା ବନ୍ଦ କରିଦେଇଛି। ମିଠା ଖାଇ ଖାଇ ମିଠା ହେଇଗଲି। ଏଟା ହେଉଛି ମୋ ମାମାର ମଣ୍ଡା ପିଠା। ଏଟା ବି ସେ ମିଲ୍କ ମେଡ୍ ଦେଇ ଖାଇବି, ଦେଖି ଲାଗୁଛି। ଏଟା ବି ବଢ଼ିଆ ଲାଗୁଛି ବା। ଖାଲି ଖାଇଯାଉ ନା, ଛୁଟିରେ ଘରେ ଅଛି ମାନେ ଖାଲି ଖାଇଯିବି। ଦେନେ ସେଇଠି ବାଲିଆପାଳ ଗଲେ ଖାଲି ଦୌଡ଼ା ଦୌଡ଼ି, ମୁଣ୍ଡ ଖରାପ। ମୁଣ୍ଡ ଖରାପ ହେଇଯିବ। ଗୋଟେ ସପ୍ତାହ ଗୋଡ଼ ହାତ ବଥା ହେଇଯିବ, ତାପରେ ଠିକ୍ ହେଇଯିବ। ଆମେ ଖାଇଦେବି, ଖାଇଦେଇ ସାରିଲା ପରେ ଶୋଇଯିବା।